ମୋର ଭଞ୍ଜା ପଇସା ନେବା କେଁ?
ଜୟ ଜଗନ୍ନାଥ। ଆମର ଓଡ଼ିଶା ସରକାର ଯେନ୍ ବହୁତ ଚର୍ଚ୍ଚିତ ଯୋଜନା ସୁଭଦ୍ରା ଯୋଜନା, ସେ ବିଷୟକେ ନେଇଗଲା ଆମେ ଆଉ ଗୋଟେ ଗାଁକେ ଆସିଛୁ। ସେ ଗାଁରେ ଗୋଟେ CSC centre ଅଛେ, ବାରା ଷ୍ଟୁଡ଼ିଓ ବୋଲିକି। ଆମେ ସିଧାସଳଖ ବୁଝମା ସେ ଭାଇଙ୍କୁ, କ୍ୟା କ୍ୟା ଅସୁବିଧାର ସମ୍ମୁଖୀନ ହେଉଛନ୍, ସେମାନେ କେନ୍ତା ଅନଲାଇନ୍ କରୁଛନ୍। ଭାଇ, ତୁମ ନାଁଟା କାଣା?
ମୋ ନାଁ ହେଲା ଜେମ୍ସ ବାରା।
ଏଇ ଯେନ୍ ଯୋଜନା ଚାଲିଛି ସୁଭଦ୍ରା ଯୋଜନା, ଆପଣକେ କାଁ କାଁ ଅସୁବିଧା ହେଉଛି, କାଁ କାଁ ପ୍ରୋବ୍ଲେମ୍ କରୁଛନ୍ ଆପଣ?
ହଁ, ଅସୁବିଧା କହିଲେ ଏଖେନ୍ ଫିଲହାଲ ଲିଙ୍କଟା ବଢ଼ିଆ ଚାଲୁଛେ। ଆଗରୁ ଥିଲା କି ନାଇଁ, OTP system ଥିଲା, ବାୟୋମେଟ୍ରିକ୍ ସିଷ୍ଟମ୍ ଥିଲା, ହେ ଟାଇମ୍ରେ ବହୁତ ପ୍ରୋବ୍ଲେମ୍ ଚାଲୁଥିଲା।
ଆମର 2-4 ଦିନ ଆଗରୁ ଅନଲାଇନ୍ ହେବାର ଆଗରୁ ସମସ୍ତେ ଭିଡ଼ ଲାଗୁଥିଲେ ଆମର ପୋଷ୍ଟ ଅଫିସରେ ଆଧାର ନମ୍ବର ଲିଙ୍କ କଲେ, ସେଟା ଜରୁରୀ ଆଜ୍ଞା?
ହଁ, ଜରୁରୀ ନୁହେଁ, କିଛି ଜରୁରୀ ନୁହେଁ।
ଆମର ଦର୍ଶକ ବନ୍ଧୁଙ୍କୁ ଆପଣ କାଣା କହିବେ?
ମୋବାଇଲ ନମ୍ବର ମୋର କହିବାର କଥା କି ମାନେ କାହାରି ଲାଗି କିଛି ପାସବୁକ୍ରେ ମୋବାଇଲ ନମ୍ବର ଲିଙ୍କ ଦରକାର ନ କି ଆଧାର ଲିଙ୍କ ନି ଥିଲେ ବି ଚଲବା, କିନ୍ତୁ ଆଧାର ସିଡ଼ିଂ ଜରୁରୀ ହେ। ତାରପରେ ମୋବାଇଲ ନମ୍ବର ଆଧାରରେ ଲିଙ୍କ ନି ଥିଲେ ବି ଚଲବା, ପାସବୁକ୍ରେ ବି ମୋବାଇଲ ନମ୍ବର ଲିଙ୍କ ନି ଥିଲେ ବି ଚଲବା।
ଆଧାର ସିଡ଼ିଂଟା ଜରୁରୀ ହେ।
ଆଧାର ସିଡ଼ିଂଟା ଜରୁରୀ ହେ।
ଆପଣଙ୍କର ଯେନ୍ CSC ସେଣ୍ଟରରେ ଡେଲି ଭିଡ଼ ଲାଗୁଛି ଏଠାନେ?
ହଁ, ଡେଲି ଭିଡ଼ ଲାଗୁଛି।
ଆପଣଙ୍କର ଫର୍ମଟା ଫିଲ୍ଅପ୍ କରିବା ଲାଗି ଆପଣ ଗୋଟେ ଏନେ ବଢ଼ିଆ ଚେଷ୍ଟା କରୁଛନ୍।
ହଁ।
ଆପଣ ଗୋଟେ ଫର୍ମଟେ ଏନେ ଦେଇଛନ୍, କ୍ୟାମେରା ପର୍ସନ କହିବେ ସେ ଫର୍ମକୁ ଦେଖାବେ। ସେ ଇନେ ସେ ଭାଇ ଫର୍ମଟା ଇନେ ତାଙ୍କ ୱାଲ୍ରେ ଚିପକେଛନ୍, ଯେନ୍ଟା ଭିଡ଼ିଓ ଦେଖିପାରୁଥିବେ ସିଧାସଳଖ। ଇ ଫର୍ମଟା ଆପଣ ଦେଖିକି ନିଜେ ଫିଲ୍ଅପ୍ କରିପାରିବେ। କିନ୍ତୁ ଆମର ଓଡ଼ିଶା ସରକାର ଆମ CSC centre ହଉ କି ଆମର ମିଶନ ଶକ୍ତି ମା ମାନକେ ଟ୍ରେନିଂ କରାହେଇଛି। ତ ଆପଣଙ୍କର ଦୋକାନ ପାଖେ ଆମେ ଦେଖିଲୁ ବହୁତ ଭିଡ଼ ଲାଗିଥିଲା, ସେମାନେ ସହଯୋଗ ବି କରୁଛନ୍।
ହଁ।
ଆପଣଙ୍କ ପାଖେ ସେମାନେ ଯୋଗାଯୋଗ କରୁଛନ୍ କେଁ?
ଇଏ ହଁ, ଆଉ ମାନେ ଫର୍ମ ଫିଲ୍ଅପ୍ କରୁଛନ୍ ଆଉ ସବମିଟ୍ଟା ଆମକେ ଦଉଛନ୍।
କରୁଛନ୍ତି ଆପଣମାନେ ସେ? ଫର୍ମରେ କେତେ ମିଷ୍ଟେକ୍ ବାହାରୁଛି କି?
ମିଷ୍ଟେକ୍ କହିଲେ ସେମାନେ ଯାହା ଠିକ୍ କରିକି ହିଁ ଦଉଛନ୍, ମିଷ୍ଟେକ୍ ତ ହେନ୍ତା କିଛି ନି ବାହାରି ଫର୍ମରେ।
ଆଜି ଆମେ ଗୁଣିଆଟିରେ ଦେଖିଥିଲୁ ଗୋଟେ ଫର୍ମରେ ଚାନ୍ଦିନୀ କୌର ବୋଲି ଜଣେ ଲେଡ଼ିଜ୍ଟେ ଫର୍ମଟେ ଭରିଥିଲେ, ଯେନ୍ ଫର୍ମରେ କି ସେ SBI ଲେଖିକି SIB ଲେଖିଥିଲେ, SBI left hand ଲେଖିକି ସେ SIB ଲେଖିଥିଲେ। ତ ସେ ନାକି ଆପଣମାନେ ସେଟାକେ କରେକ୍ସନ୍ କରୁଛନ୍ତି କି ନା?
ଟୋଟାଲି ପରେ ଆଉ ଆମେ ଭେରିଫାଏ ନି କରବାର୍ ସେଟାକେ। ସେଟା ଯେନ୍ଟା କି ଆମର ଦିଦି ମାନେ ଯେନ୍ ଅଛନ୍, ଆମର MBK ଦିଦି ହେଲେ, CRP ଦିଦି ହେଲେ, ସେମାନେ ଅଲରେଡ଼ି ଭେରିଫାଏ କରିକି ଆମକେ ଦଉଛନ୍। ଆମେ ଡାଇରେକ୍ଟ ସ୍କାନ୍ କରୁଛୁଁ ଆଉ ଡାଇରେକ୍ଟ ଫର୍ମ ଦେଖିକି ଫିଲ୍ଅପ୍ କରିକି ଅପଲୋଡ଼ କରିଦେଉଛୁ।
ମାନେ ସେ ଫର୍ମଟା ଯଦି ଭୁଲ ବି ଭରା ହେଇଛେ ବୋଲେ ବି ସେଟା ଡାଇରେକ୍ଟ ସେମାନେ ପ୍ରୋସେସ୍ କରୁଛନ୍, କିନ୍ତୁ ସେଟା ରିଜେକ୍ଟ ହେବା କି ନି ସେଟା ପରବର୍ତ୍ତୀ ସମୟରେ ଜଣା ପଡ଼ବା। ଆସନ୍ ସିଧାସଳଖ ବୁଝମା ଆମେ ସେ ମା ମାନଙ୍କରନୁ, କିଛି ମା ମାନେ ଭରୁଛନ୍ ଫର୍ମ ମାନେ, ଆସନ୍ ଦେଖ। ମାନେ ଆପଣଙ୍କ ନାଁଟା କାଣା ମ୍ୟାଡ଼ାମ୍?
ଜୟନ୍ତୀ ବାରିକ।
ଆପଣମାନେ ଯେନ୍ ଫର୍ମଟା ଭରୁଛନ୍, ଆପଣ ଟ୍ରେନିଂ କରୁଛନ୍? ଟ୍ରେନିଂ କହିছে ଆପଣଙ୍କୁ?
ଟ୍ରେନିଂ ତ ନି କରି ଆମେ।
ଆପଣ କିଛି ବୁଝା ହେଇଛି କେନ୍ସି କି?
ନି, ଆମେ ଜାଣିଛୁ ବାକି ଫର୍ମଟା ଏନ୍ତା ଭରା ହେଉଛି।
ଆପଣ ଯେନ୍ ଫର୍ମଟା ଭରୁଛନ୍, ଭରିଲା ପରେ ସେ ଯେନ୍ ତାକେ ଦଉଛନ୍, ସେମାନେ ଫର୍ମକେ ଆଉ କରେକ୍ସନ୍ ନି କରବାର୍। ଯଦି ଫର୍ମଟା ଭୁଲ ଭରିଲେ ମାନେ ସେ ରିଜେକ୍ଟ ହେଇଯିବା, ଆପଣ ଜାଣିଛନ୍ ତ କଥା କି?
ହଁ, ଜାଣିଛୁ ଫର୍ମଟା ରିଜେକ୍ଟ ହେବା। ଫର୍ମ ଭରବାର୍ କେ ଆଧାର ଲାଗୁଛେ, ତାରପରେ ଆଧାରରେ ଜନ୍ମ ତାରିଖ ଥିବାର କଥା, ମୋବାଇଲ ଲିଙ୍କ ନିହାତି ଥିବା ଜରୁରୀ ହେ।
କିନ୍ତୁ ଆମେ ତ ଦେଖୁଛୁ ଭିଡ଼ିଓ ମାଧ୍ୟମରେ ଯେ ଆଧାରରେ ଫୋନ୍ ନମ୍ବର ଲିଙ୍କ ନେଲେ ବି ଚଲୁଛେ, ଚଲବା ସେଟା?
ନି ଚଲେ।
କେନ୍ତା ନି ଚଲେ?
ସେଟା OTP ନି ଆସେ, ଆଧାରରେ ଲିଙ୍କ ନି।
OTP ନି ଆସିଲେ ଆମେ ଫିଙ୍ଗର ଦେଇକି ବି କରିପାରମା।
ହଁ।
ଆଖି ସ୍କାନ୍ କରି କରିପାରମା।
ହଁ।
ଆଉ ଫେସ୍ ଅଥେଣ୍ଟିକେସନ୍ କରିପାରମା।
କରିପାରମା।
ଇଟା ସମସ୍ତେ ଜାଣିଛନ୍ କି ଜାଣି ଆମର ମା ମାନେ ଯେନ୍ ଅଛନ୍?
ନି ଜାନି।
ତମେ ଜାଣିଛ? ତୁମ ନାଁଟା କାଣା? ନା କାଣା?
ସେକୁନ୍ଦା।
ଫର୍ମ ଭରିଲ ନ?
ହଁ।
ତୁମେ ଜାଣିଛ କାଁ ଯେ ମାନେ ବିନା OTPରେ ବି ତୁମ ଯୋଜନା ସୁଭଦ୍ରା ଯୋଜନା ଆପ୍ଲାଏ କରିପାର, ଜାଣିଛ ଏଇଟା?
ନାଇଁ।
ନାଇଁ ଜାନି? ତୁମେ ଆଗରୁ ବୁଝାନି?
ନାଇଁ।
ନା, ତୁମ ନାଁଟା ମ୍ୟାଡ଼ାମ୍?
ଅଲବିନା ଲକରା।
ହଁ?
ଅଲବିନା ଲକରା।
ଆପଣମାନେ ଏଇ ମା ମାନକେ ଯେନ୍ ଫର୍ମ ଭରିଲା ବୋଲେ ତାଙ୍କେ ବହୁତ ସମୟ ବୁଝାବା ବିନା OTPରେ ବି ହେଇପାରେ ଫର୍ମ ଭରିଲା?
ବୁଝଉଛୁ।
ବୁଝୁଛନ୍ ତ?
ହଁ।
ଆଉ ମ୍ୟାଡ଼ାମ୍ ଅଛନ୍, ତାଙ୍କେ ଟିକେ ପଚାରମା।
ମୋର୍ ନାଁଟା ସୁକାନ୍ତି ଲାକରା।
ଆଚ୍ଛା, ଲୋକମାନେ ଯେନ୍ କହୁଛନ୍ ବିନା OTPରେ ସେମାନେ ଭରି ପାରି ଫର୍ମଟା, ସେମାନେ ନି ଜାନି, ତ ଆପଣମାନେ କାହାକେ ବୁଝୁଛନ୍ କାଁ ଏ ବିଷୟରେ?
ଆମେ ଜଣେଇଛୁ ବିନା OTP ବିନା ମୋବାଇଲ ନମ୍ବରରେ ବି ଅନଲାଇନ୍ଟା କରାହେବା, କିଛି ଅସୁବିଧା ନେଇନ, ସେଟା ଆମେ ମା ମାନକେ କହିଛୁ।
କିନ୍ତୁ ମା ମାନେ ସଚେତନ ନି ଆମର ଅଞ୍ଚଳ।
ହଁ।
ସେମାନେକେ ଜାଣବାଟା ଜରୁରୀ ହେ ଯେ ବିନା OTPରେ ବି ସୁଭଦ୍ରା ଯୋଜନାରେ ସେମାନେ
ଅନଲାଇନ୍ କରିପାରବେ।
ଆଧାର ନମ୍ବରରେ ଫୋନ୍ ନମ୍ବର ଲିଙ୍କ ହେବାଟା ଜରୁରୀ ହେ କେଁ?
ଜରୁରୀ ନୁହେଁ, ପଛରେ ପଛେ କରବେ ହେଲେ ବି ଚଲବା।
ଅନଲାଇନଟା ହେଇପାରବା?
ହେଇପାରବା।
ଆମର ଓଡ଼ିଶାରେ ହାରାହାରି କେତେ କୋଟି ମା ଫାଇଦା ପାଇବେ? 1 କରୋଡ଼ରୁ ବେଶୀ ମହିଳା ଏତିକି ଏଇ ସୁଭଦ୍ରା ଯୋଜନାରେ ତାଙ୍କର ଲାଭ ପାଇପାରିବେ। ମାନେ ଆପଣଙ୍କ ନାଁଟା କାଣା?
ମୋର୍ ନାଁ ପୂର୍ଣ୍ଣିମା ଭଗତ।
ସୁଭଦ୍ରା ଯୋଜନାରେ ହାରାହାରି କେତେ କୋଟି ମା ମାନେ ଆମର ଫାଇଦା ପାଇବେ ଆମର ଓଡ଼ିଶାରୁ, ଜାଣିଛନ୍? 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଏଥିରେ ଫାଇଦା ପାଇବେ।
ହଁ।
ଆଧାର ନମ୍ବରରେ ଫୋନ୍ ନମ୍ବର ଲିଙ୍କଟା ଜରୁରୀ ହେ କି?
ଜରୁରୀ ଆଏ ଲିଙ୍କ ହେବାଟା।
ଜରୁରୀ ହେ?
ହଁ, ଜରୁରୀ ଆଏ।
ଆଚ୍ଛା, ଠିକ୍ ହେ। ଆଧାର ନମ୍ବରରେ ଫୋନ୍ ନମ୍ବର ଲିଙ୍କ ହେବାଟା ଜରୁରୀ ନୁହେଁ, ଆପଣ ପରେ ବି କରିପାରିବେ। ଯେତେବେଲେ ଆପଣ ସୁଭଦ୍ରା ଯୋଜନା ଅନଲାଇନ୍ କରୁଛନ୍, ଆପଣଙ୍କର ଆଙ୍ଗୁଠି ଟିପ ଚିହ୍ନରେ, ଆପଣଙ୍କର ଆଖି ଦ୍ୱାରା, ଆପଣଙ୍କ ଫେସ୍ ଦ୍ୱାରା ଆପଣ ଆପ୍ଲାଏ କରିପାରିବେ।
ସଂଯୁକ୍ତା ବେସନ।
ଆଧାର ନମ୍ବରରେ ଫୋନ୍ ନମ୍ବର ଜରୁରୀ ଆଜ୍ଞା?
ନାଇଁ, ନୁହେଁ।
ଆଚ୍ଛା, ଆଉ କି ଅପସନ୍ ଅଛି କରବାର୍ ଲାଗି ଅନଲାଇନ୍?
ପହିଲେ କହିଲେ ଯେ ଆଧାରରେ ମାନେ ମୋବାଇଲ ଲିଙ୍କେଜ୍ ଦରକାର, ପଛେ ଫେର୍ ଗୋଟେ ଆମକେ କହିଲେ ଯେ ନି ହେଲେ ବି ଚଲବା, ସେମାନେ କରିପାରବେ ଅନଲାଇନଟା।
ଆଚ୍ଛା।
ସେ ଅନଲାଇନ୍ ସେଣ୍ଟର ଯାଇକରି କରିପାରବେ, ଫର୍ମ ଅଛି, ଆମେ ଫିଲ୍ଅପ୍ କରମୁ।
ଟିପ ଚିହ୍ନ ଦେଖି ସେମାନେ କରିପାରିବେ।
କରିପାରବେ।
ପ୍ଲସ୍ ତାଙ୍କର ଫେସ୍ ଅଥେଣ୍ଟିକେସନ୍ କରି କରିପାରିବେ। ସିଧାସଳଖ କହିଲେ ଇନେ କିଛି ଜଣ ନିହା ବୁଝନ୍, କିଛି କଥା ସେମାନେ ଚେଷ୍ଟା କରୁଛନ୍, ସେମାନେ ବୁଝୁଛନ୍ ବି। ଇନେ ବହୁତ ସାରା ମା ମାନଙ୍କର ଫର୍ମ ମାନେ ଭରୁଛନ୍, ତାଙ୍କେ ବହୁତ ବହୁତ ଧନ୍ୟବାଦ ଦେବି ଆମର ମା ମାନକେ ଯେ ବହୁତ ସହଯୋଗ କରୁଛନ୍। ସୁଭଦ୍ରା ଯୋଜନାରେ ଏଇଟା ଅନଲାଇନ୍ ହଉଛେ, କିଏ କେନ୍ ମାନେ ସିଲେକ୍ସନ୍ ହେବେ ସେଟା ତ ବହୁତ ପଛର କଥା, କେନ୍ କେନ୍ ଫାଇଦା ପାଇବେ, କିନ୍ତୁ ଏବେ ଅନଲାଇନ୍ କରୁଛନ୍। 21ରୁ 60 ବର୍ଷ ମହିଳା ଖାଲି ଇନେ ପାଇପାରବେ। ଯେନ୍ ମାନେ କି ବିନା ବୁଝିକି ବି ଭରୁଛନ୍ 60 ବର୍ଷ ପ୍ଲସ୍, ସେମାନେ ଏ ଯୋଜନାରେ ଫାଇଦା ପାଇ ନି ପାରନ୍।